ଆମର ବନ୍ଧ ମାନଙ୍କର ଆଜ୍ଞା ଯେତେ ଫାଇଲ୍ ହେଲା ଟୋଟାଲ୍ ଆଜ୍ଞା କାମ ନାଇଁ କରି ଗୋଟେ ଟିକେ ଅଧେ କାମ କରିକି ତ ସେ ପଇସାକେ ସେମାନେ ହଡ଼ପ କରିଛନ୍ ଅନ୍ୟ ଲୋକର ଖାତାରେ ପଇସା ପଡ଼ିକରି। ତ ଯେନ୍ ଯେନ୍ ମେଟ୍ କାମ କଲେ ତାଙ୍କର ନାଥି ପଇସା ନାଇଁ ପଡ଼ବାର୍। ଏଇଟା ଆମର ଗାଁ ସାଥୀ ମାନେ ଆରୁ ବ୍ଲକ ଷ୍ଟାଫ୍ ବାଲେ ଇଓ ମେହେର ପଣ୍ଡା, କୁଲମଣି ମେହେର, ଏ ଯେନ୍ ଯେ ଆଜ୍ଞା ଫେରାଲ ହେଇଗଲା ବୋଲି ଆମେ ଶୁଣୁଛୁ। ଅବଶ୍ୟ ସେ ତ ଆମର ଏରିଆରେ ଦେଖାର ଦର୍ଶନ ବି ନାଇଁ ଦେବାର୍।
କିଏ ଫେରାର ହେଇଗଲା?
ଏ ଯେନ୍ ମେହେର ପଣ୍ଡା ଆରୁ କୁଲମଣି ମେହେର ବି ଦେଖା ଦର୍ଶନ ଅଛି ନାଇଁ ଦେବାର୍ ନା। ସେ କେନାକେ ପଲେଇ ଯାଇଛେ, ଛୁଟି ଦେଇଛେ। ପଇସା ତ ଅଛି ଆଜ୍ଞା, ଉଞ୍ଜେ ବାଡ଼ି ଯାଇକରି ଆରାମସେ ଆସ କରିକି ରହିଯାଇଛି।
କେନ୍ତା ପଲେଇ ଯାଇଛନ୍?
ପଲେଇ ଯାଇଛନ୍ ଆଜ୍ଞା, ପଇସା ତ ଖାଇଛନ୍ ସେମାନେ, ତ ଲୁକି ଯାଉଛନ୍। ସେମାନକେ ଯେନ୍ ଥିଲେ ବି ଗିରଫ କରନ୍ ଆଜ୍ଞା। ହଁ, ଭିଜିଲାନ୍ସ ଯେନ୍ଟା ଲାଗିଛନ୍ ଆଜ୍ଞା, ଆମେ ସେମାନକେ ପୁରା ଗିରଫ କଲେ ଆମେ ଶାନ୍ତି ହେମୁ।
ମିହିର ପଣ୍ଡା ଜେଇ ବଙ୍ଗୋମୁଣ୍ଡା ବ୍ଲକ, ତାଙ୍କୁ କଲେକ୍ଟରଙ୍କ ଅର୍ଡ଼ର 1565 17/12/2024ରେ ତାଙ୍କୁ ଆଡ଼ିସନାଲ୍ ଚାର୍ଜ ଦିଆହେଇଥିଲା। ମ୍ୟୁନିସିପାଲିଟିର କାମ ଯେହେତୁ ଜେଇ ନେଇଥାଇ ସେ ଟାଇମ୍ରେ ଦିଆହେଇଥିଲା। ସେ ଏଇନେ କଣ୍ଟିନ୍ୟୁ କରୁଥିଲେ ଆଡ଼ିସନାଲ୍ ଚାର୍ଜରେ। ଆଉ ବର୍ତ୍ତମାନ ତାଙ୍କର ଟ୍ରାନ୍ସଫର୍ ହେଇଛି ଟିଟଲାଗଡ଼ ବ୍ଲକକେ, ଆଉ ଆମର ଆଡ଼ିସନାଲ୍ ଚାର୍ଜ ବି ଥିଲା ତାହେଲେ ତାଙ୍କର ଇନେ। ଆଉ ସେ ବର୍ତ୍ତମାନ କାଣା ତାଙ୍କର ଦେହ ଅସୁସ୍ଥ ହେଇଛି ବୋଲି ଛୁଟି ଦେଇଛନ୍ ଆମର ବ୍ଲକରେ। ସେ ହିସାବରେ ଆମକୁ ଜଣେଇଥିଲେ। ଆଉ ତାଙ୍କୁ ଆମେ 15 5/12/2025ରୁ ସେ ଏବେ ଆଉ ଇନେ ଛୁଟିରେ ଅଛନ୍। ନାଇଁ, କଲେକ୍ଟର ଅର୍ଡ଼ର ହିସାବରେ ଯେହେତୁ ବ୍ଲକରେ ହେଇଛି ଆଉ ଇନ୍ ଆଡ଼ିସନାଲ୍ ଚାର୍ଜରେ ଥିଲେ, ଆମକୁ ଛୁଟି ଦରଖାସ୍ତ ନେଇ ଦେଇ ଆଉ ସେ ନିଜେ ଲେଖିଥିଲେ ୱିଡ୍ର କରବାର୍ ଲାଗି। ଆଉ ଯେତେବେଳେ ଆମେ ଜାଣିଲୁ, ତାଙ୍କର ସବୁ ଚାର୍ଜ ଆମର ପ୍ରେଜେଣ୍ଟ ଯେ ଜେଇ ଅଛନ୍ ଦୁର୍ଗା ପଟ୍ଟନାୟକ ଆଜ୍ଞାଙ୍କୁ, ତାଙ୍କୁ ଚାର୍ଜ ଦେବା ଲାଗି ଅର୍ଡ଼ରଟେ କରିକିରି ଆମେ ତାଙ୍କନୁ ଚାର୍ଜ ରିସିଭ୍ କରେଇଛୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।